ସ୍ଥାନୀୟ ଅଞ୍ଚଳର ଏକ ଘରୋଇ ଅନୁଷ୍ଠାନ ନ୍ଯୁ ଥିଙ୍କିଙ୍ଗ ଫୋରମ ଦ୍ୱାରା ଆୟୋଜିତ ଖୋର୍ଦ୍ଧା ମହୋତ୍ସବ ଚଳିତ ବର୍ଷ ଅନେକ ବାଦ ବିବାଦ ଭିତରେ ହାବେଳି ପଡ଼ିଆରେ ଗତ ଡିସେମ୍ବର 15 ତାରିଖରୁ ଆରମ୍ଭ ହୋଇ 22 ତାରିଖରେ ଶେଷ ହେବାକୁ ଥିବାବେଳେ ଅଦିନିଆ ବର୍ଷା କାରଣରୁ କାର୍ଯ୍ୟକ୍ରମକୁ 25 ତାରିଖ ପର୍ଯ୍ୟନ୍ତ ଚାଲୁ ରଖିବାକୁ ମହୋତ୍ସବ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଏଥର ଖୋର୍ଦ୍ଧା ମହୋତ୍ସବ ଉଦ୍ଘାଟନ ସମୟରେ ବାଚସ୍ପତିଙ୍କ ସହିତ ଶାସକ ଦଳର ମନ୍ତ୍ରୀ ଏବଂ ବିଧାୟକଙ୍କୁ ମଞ୍ଚରେ ଦେଖିବାକୁ ମିଳିଥିଲା। କିନ୍ତୁ ଦ୍ୱିତୀୟ ଦିନଠାରୁ ନେଇ କାର୍ଯ୍ୟକ୍ରମ ଶେଷ ହେବା ପର୍ଯ୍ୟନ୍ତ ଶାସକ ଦଳର କୌଣସି ରାଜନୈତିକ ବ୍ୟକ୍ତି ବିଶେଷଙ୍କ ଉପସ୍ଥିତି ନ ରହିବା କମିଟିର ଅପାରଗତାକୁ ପଦାରେ ପକାଇଥିଲା। ଏହା ସହିତ ମହୋତ୍ସବ ପୂର୍ବରୁ ବିଭିନ୍ନ ଅବ୍ୟବସ୍ଥାକୁ ନେଇ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସ୍ଥାନୀୟ ଲୋକଙ୍କ ଭିତରେ ଜନ ଅସନ୍ତୋଷ ବୃଦ୍ଧି ପାଉଥିବା ଦେଖି ପ୍ରଶାସନ ପକ୍ଷରୁ କାର୍ଯ୍ୟକ୍ରମକୁ ବଢ଼ାଇବା ନେଇ ପୁନଶ୍ଚ ଅନୁମତି ମିଳିନଥିଲା। ବାଧ୍ୟ ହୋଇ ମହୋତ୍ସବ ଆୟୋଜକ କମିଟି ଗତ ଡିସେମ୍ବର 23 ତାରିଖରେ କାର୍ଯ୍ୟକ୍ରମକୁ ଉଦଯାପନ କରିଥିଲେ। ତାପରେ ମଧ୍ୟ ବିବାଦ ଘେର ଭିତରୁ ଆୟୋଜକ କମିଟି ନିଜକୁ ମୁକୁଳେଇ ପାରିନାହାନ୍ତି। ପ୍ରଶାସନର ନିର୍ଦ୍ଦେଶ କ୍ରମେ ଅବ୍ୟବସ୍ଥାକୁ ନେଇ 50,000 ଜରିମାନା ଦେଇଥିବା ବେଳେ ମହୋତ୍ସବ ଉଦଯାପନ ହେବାର ଆଜକୁ ପ୍ରାୟ 15 ଦିନ ବିତିଯାଇଥିଲେ ସୁଦ୍ଧା ହାବେଳି ପଡ଼ିଆରୁ ଆବର୍ଜନା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସଫା ହୋଇପାରି ନାହିଁ ଏବଂ ପଡ଼ିଆ ସଂଲଗ୍ନ ହାତୀପୋଖରୀ ଭିତରେ ହାଇୱା ଗାଡ଼ିରେ ପକାଇଥିବା 72 ଟ୍ରିପ୍ ମୋରମକୁ ମହୋତ୍ସବ କମିଟି ଖାଲି କରିନାହିଁ। ପ୍ରଶାସନିକ ନିର୍ଦ୍ଦେଶକୁ ହେୟଜ୍ଞାନ କରି ଚୁପ୍ ବସି ରହିଛନ୍ତି ଆୟୋଜକ କମିଟି। ପ୍ରକାଶ ଥାଉ କି, ଆୟୋଜକ କମିଟି ମହୋତ୍ସବ ଆୟୋଜନ ନାମରେ ହାବେଳି ପଡ଼ିଆ ନିକଟରେ ଥିବା ଏକ ପୁରାତନ ଜଳାଶୟକୁ ପୋଡ଼ି ସେଠାରେ ମୀନା ବଜାର ଆୟୋଜନ କରିଥିବାର ଦେଖିବାକୁ ମିଳିଥିଲା, ଯାହାକି ସମ୍ପୂର୍ଣ୍ଣ ରୂପେ ବେଆଇନ ବୋଲି ଜଣାପଡ଼ିଛି। ମହୋତ୍ସବ କମିଟିକୁ ଜଝାଟ ସିଂହ ମୌଜାର 2397, 2398 ଏବଂ 2689 ପ୍ଲଟ୍ ଉପରେ କାର୍ଯ୍ୟକ୍ରମ ଆୟୋଜିତ କରିବାକୁ ଅନୁମତି ଦିଆଯାଇଥିବା ବେଳେ କମିଟି ଆୟୋଜକ ପାଖରେ ଥିବା 2686 ପ୍ଲଟ୍, ଯାହାକି ସରକାରୀ କାଗଜପତ୍ରରେ ପୋଖରୀ ବୋଲି ସ୍ପଷ୍ଟ ଉଲ୍ଲେଖ ରହିଅଛି, ଯାହାକୁ ବିନା କୌଣସି ସରକାରୀ ଅନୁମତିରେ ମୋରମ ପକାଇ ପୋତିବା ସହିତ ସେଠାରେ ରାମଦୋଳି, ମୌତକା କୁଆଁ ସମେତ ଅନେକ ଖେଳ ଆୟୋଜନ କରିଥିବା ଦେଖିବାକୁ ମିଳିଥିଲା। ଏନେଇ ସ୍ଥାନୀୟ ବାସିନ୍ଦା ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ଆଣିବା ସହିତ ତୁରନ୍ତ 152 ବିଏନ୍ଏସ୍ଏସ୍ ଲାଗୁ କରିବାକୁ ପିଟିସନ ଦାଖଲ କରିଥିଲେ। ଉପଜିଲ୍ଲାପାଳ ଶ୍ରୀ ଦୀପ୍ତିରଞ୍ଜନ ସେଠୀ ଚିଠି ସଂଖ୍ୟା 8561ରେ ଖୋର୍ଦ୍ଧା ତହସିଲଦାରଙ୍କୁ ବିବାଦୀୟ ଜମିର ସ୍ୱତଃ ଯାଞ୍ଚ ସହିତ ମହୋତ୍ସବ କମିଟି ନାମରେ ଆସିଥିବା ଅଭିଯୋଗ ସମ୍ପର୍କରେ ବିସ୍ତୃତ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଆୟୋଜକ କମିଟିକୁ ଜରିମାନା ସ୍ୱରୂପ 50,000 ଟଙ୍କା ପଇଠ ବ୍ୟତୀତ ଜଳାଶୟରେ ପକାଇଥିବା ମୋରମକୁ ଉଠାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ପ୍ରଶାସନିକ ନିର୍ଦ୍ଦେଶକୁ ବେଖାତିର କରି ମହୋତ୍ସବ କମିଟି ସମ୍ପାଦକ ଶ୍ରୀ ନରେନ୍ଦ୍ର ପୃଷ୍ଟି ଚୁପ୍ ବସିଥିବା ବେଳେ ଖୋର୍ଦ୍ଧାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଗଣତନ୍ତ୍ର ଦିବସ ପ୍ୟାରେଡ୍ ପ୍ରସଙ୍ଗକୁ ନେଇ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିବା ବେଳେ ମହୋତ୍ସବ କମିଟିର ସମ୍ପାଦକ ଶ୍ରୀ ନରେନ୍ଦ୍ର ପୃଷ୍ଟିଙ୍କୁ ହଟହଟା ହେବାକୁ ପଡ଼ିଥିବା ଜଣାପଡ଼ିଛି। ଶ୍ରୀ ପୃଷ୍ଟି ଦାବିପତ୍ର ଦେବା ସମୟରେ ଜିଲ୍ଲାପାଳ ଶ୍ରୀ ରାଣା ତୁରନ୍ତ ପୂର୍ବ ବର୍ଷର 60 ଟ୍ରିପ୍ ଏବଂ ଚଳିତ ବର୍ଷ ପକାଇଥିବା 12 ଟ୍ରିପ୍ ମୋରମକୁ ପୋଖରୀ ମଧ୍ୟରୁ ଆସନ୍ତା 2 ଦିନ ମଧ୍ୟରେ ଉଠାଇବାକୁ କଡ଼ା ନିର୍ଦ୍ଦେଶ ଦେଇଥିବା ବେଳେ ଉପଜିଲ୍ଲାପାଳଙ୍କୁ ଘଟଣା ଉପରେ ନଜର ରଖିବାକୁ କହିବା ସହିତ 2 ଦିନ ପରେ ଜିଲ୍ଲାପାଳ ନିଜେ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିବେ ବୋଲି କହିଛନ୍ତି।
ମାନେ ଆପଣ
ଆଉ ଗୋଟେ ଦିନ ଲାଗିବ, ବର୍ଷା ହେଇଗଲା ତ ଗୋଟେ ଦିନ।
ସେ ଯୋଉ ଇଏଟା, ପୋଖରୀଟା ଖୋଳିବାଟା କେବେ କରିବେ?
ହଁ ତ କୁହେ ସାର୍।
କଢ଼ା ହୋଇବା ପରେ ଆଉ।
ନାଇଁ ଆଜ୍ଞା, ଶୁଣନ୍ତୁ, ମୁଁ ଭଦ୍ରାମୀରେ କହୁଛି ଆପଣଙ୍କୁ।
ପୋଖରୀ ଖୋଳା ହବ
2 ଦିନ ଭିତରେ, 2 ଦିନ ଭିତରେ ତାକୁ ସାରନ୍ତୁ।
ହଁ ଆଜ୍ଞା।
ହେଲା? ଆପଣ ପରମିଶନ ଦେଲା ବେଳେ ଆମେ ଦେଇଛୁ। ମୁଁ 2 ଦିନ ସମୟ ଦଉଛି, ଶୁଣ ମୋ କଥା, 2 ଦିନ ଭିତରେ ଆପଣ ତାକୁ କ୍ଲିୟର କରିକି ଦେବେ, ହେଲା? ଯେମିତି ସବ୍ କଲେକ୍ଟର କହିବେ ସେମିତି କରିକି ଦେବେ।
ହଁ, ପ୍ଲାନିଂ ହେଇଛି।
ପ୍ଲାନିଂ ନାହିଁ, ମୁଁ 2 ଦିନ
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।